ବିଜେପି ପକ୍ଷରୁ ଚାଲିଥିବା ସେବା ସପ୍ତାହ ଅବସରରେ ବିଜେପି ଯୁବମୋର୍ଚ୍ଚା ଓ ପ୍ରକାଶ ସେନା ତରଫରୁ ରୋଗୀଙ୍କୁ ଫଳ ବଣ୍ଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75 ବର୍ଷ ଜନ୍ମଜୟନ୍ତୀ ଉପଲକ୍ଷେ ସେପ୍ଟେମ୍ବର 17 ତାରିଖଠାରୁ ଅକ୍ଟୋବର 2 ତାରିଖ ହିନ୍ଦୀ ଜୟନ୍ତୀ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ସେବା ଦିବସ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଂଯୋଜକ ରଣଜିତ ପଣ୍ଡା ବୁନୁ ଭାଇ ଏବଂ ପ୍ରକାଶ ସେନାର ମୁଖ୍ୟ ଶ୍ରୀଧର ରାଉତ, ଯିଏକି ମିଞ୍ଜି ଭାଇଙ୍କ ନେତୃତ୍ୱରେ ଗୁରୁବାର ଦିନ ତେଲେଙ୍ଗାପେଣ୍ଠ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ରୋଗୀମାନଙ୍କୁ ବିଭିନ୍ନ ପ୍ରକାରର ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ମୁଖ୍ୟ ଅତିଥି, ରାଜ୍ୟ ମହିଳା କମିଶନ ସଦସ୍ୟା ପ୍ରତିଭା ଶତପଥୀ, ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ମଲ୍ଲିକ, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି, ବଦ୍ରୀନାରାୟଣ ପଟ୍ଟନାୟକ, ପ୍ରଦୀପ ବେହେରା, ବିଶ୍ୱରଞ୍ଜନ ବେଉରା, ରାଧାକାନ୍ତ ମଲ୍ଲିକ, ଧ୍ରୁବଚରଣ ବେହେରା, ପ୍ରସନ୍ନ ପ୍ରଧାନ, ଅଶୋକ ସାହୁ ପ୍ରମୁଖ ଯୋଗଦେଇ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ।
ମୁଁ ଶ୍ରୀ ରମାପ୍ରସାଦ ବିଶ୍ୱାଳ, ଆତ୍ମା ଚେୟାରମ୍ୟାନ୍, କଟକ ସଦର ବ୍ଲକ।
କ'ଣ ଆଜ୍ଞା ଏଠି କାର୍ଯ୍ୟକ୍ରମ ଆଜି?
ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମବାର୍ଷିକୀ ପାଳନ ଉପଲକ୍ଷେ ସବୁ ଜନ୍ମବାର୍ଷିକରେ ଆମର ପ୍ରିୟ ଭାଇ ରଞ୍ଜିତ ପଣ୍ଡା ମହୋଦୟ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥାନ୍ତି। ନରେନ୍ଦ୍ର ମୋଦିଙ୍କର ଦୀର୍ଘତମ ଜୀବନ କାମନା କରି ସବୁ ରୋଗୀମାନେ ଆଶୀର୍ବାଦ କରିଛନ୍ତି ନରେନ୍ଦ୍ର ମୋଦିଙ୍କୁ, ଏମିତି ଶତାୟୁ ହୁଅନ୍ତୁ ଆଉ ଭାରତବର୍ଷର ସେମିତି ସେବା କରୁଥାନ୍ତୁ ଜନସାଧାରଣଙ୍କର। ଆମର ଅତି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆମେ ସମସ୍ତେ ଦୀର୍ଘାୟୁ କାମନା କରି ଏହି କାର୍ଯ୍ୟକ୍ରମ ଆମ ରଞ୍ଜିତ ଭାଇ କରିଥିବାରୁ ମୁଁ ତାଙ୍କୁ ଆନ୍ତରିକ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି।
Thank you.
ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିବସ। ସେ ଅବସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ରଞ୍ଜିତ ଭାଇ, ସେ ଆଜି ଏଠି ଏକ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ଏଠି ଥିବା ସମସ୍ତ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ କରାଗଲା। ଫଳ ବଣ୍ଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲମ୍ବା ଜୀବନ କାମନା କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏ ଭାରତବାସୀଙ୍କ ପାଇଁ ଅହରହ ସଂଗ୍ରାମରତ, ସେ ଦୀର୍ଘ ଦିନ ବଞ୍ଚନ୍ତୁ, ଏଇଭଳି ଭାବରେ ଲୋକଙ୍କୁ ଆହୁରି ସେବା ଦିଅନ୍ତୁ। ସେଥିପାଇଁ ଆଜି ଏଠି ରୋଗୀମାନଙ୍କ ପାଖରେ ଫଳ ବଣ୍ଟନ କରି ପ୍ରତ୍ୟେକ ରୋଗୀମାନେ ଆଜି ଭଗବାନଙ୍କ ନିକଟରେ କାମନା କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଲମ୍ବା ସମୟ ଯାଏଁ ବଞ୍ଚନ୍ତୁ।
ପଣ୍ଡା, ମୁଁ ବିଜେପି ଷ୍ଟେଟ୍ କୋଅର୍ଡ଼ିନେଟର ଅଛି। ପ୍ରତିବର୍ଷ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମୁଁ ଅଗଷ୍ଟ ସେପ୍ଟେମ୍ବର 18 ତାରିଖ ଦିନ ଏଠି ଫଳ ବଣ୍ଟନ କାର୍ଯ୍ୟକ୍ରମ କରେ। ଆଉ ମୁଁ ଚାହେଁ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ ଆଉ ସମସ୍ତଙ୍କ ସେବାରେ ଆମେ ନିହାତି ରହୁଛୁ। ଆଉ ଆମେ ଚାହୁଁଛୁ ପ୍ରତିବର୍ଷ ଏ ପ୍ରୋଗ୍ରାମଟା ଯେମିତି ସକ୍ସେସ୍ ହଉ। ଆଜି ଆମର ଗୋଲକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ଚାହୁଁଛୁ ଏ ପ୍ରୋଗ୍ରାମଟା ସବୁ ବର୍ଷ ପାଇଁ ଭଲରେ ହଉ ଆଉ ବହୁତ ମଜବୁତ ହଉ। ଆଉ ଏଥିପାଇଁ ଆମ ସହଯୋଗ ବି କରିଛନ୍ତି ପ୍ରକାଶ ସେନା ନଗରୀ ତରଫରୁ, ଆମ ମିଞ୍ଜାଇ ମୋ ସହିତ ଅଛନ୍ତି, ପ୍ରସନ୍ନ ଭାଇ ଅଛନ୍ତି, ଟୁଲୁ ଭାଇ ଅଛନ୍ତି, ବାବାଇ, ସମସ୍ତଙ୍କୁ ନେଇକି ଆମେ ଏ ପ୍ରୋଗ୍ରାମଟା କରୁଛୁ। 59 ନମ୍ବର ୱାର୍ଡ଼ ସ୍ୱାଧୀନ ଆମ କର୍ପୋରେଟର ବି ଆମ ସହିତ ଅଛନ୍ତି।
ପଟ୍ଟନାୟକ, ଗୋପାଳପୁର ମଣ୍ଡଳ ପ୍ରତିନିଧି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, 75ତମ ଜନ୍ମଦିନ ଅବସରରେ ଆମର ସାନ ଭାଇ ବୁନୁ ପଣ୍ଡାଙ୍କ ନେତୃତ୍ୱରେ ଆଜି ଗୋଟେ ପଣ୍ଡା କ୍ୟାନ୍ସର ହସ୍ପିଟାଲରେ ଗୋଟେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଏଠି ସୁରୁଖୁରୁରେ ସମ୍ପାଦନ କରାଗଲା। ଆମ ସାଙ୍ଗରେ ଆମର ରାଜ୍ୟର ଉପସଭାପତି, ଆମ ବଡ଼ ଭାଇ, ଆମ ମାର୍ଗଦର୍ଶକ ଗୋଲକ ଭାଇ, ଆମର ମହିଳା ଶିଶୁ ମେମ୍ବର ପ୍ରତିଭା ଭାଉଜ, ପାଖରେ ଅଞ୍ଚଳର ଆମ ସୁଖ ଦୁଃଖର ସାଥୀ ବାପାଇ ବିଶ୍ୱରଞ୍ଜନ ବେଉରା ମହୋଦୟ, ଆମ ଅଞ୍ଚଳର।
ଆପଣଙ୍କର ଯେଉଁ ଫଳ ବଣ୍ଟନର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଏଇ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମର ସେବା ସପ୍ତାହ ଯେହେତୁ ଚାଲିଅଛି, ଏହି ସେବା ସପ୍ତାହ ଅବସରରେ ଆମର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଉଛି।
ଧନ୍ୟବାଦ।
ତେଲେଙ୍ଗାପେଣ୍ଠରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।